କମିଶନ କାରବାର ହେଉଛି, ଜବାବ ଦିଅ। ପ୍ରାଇଭେଟ ଆମ୍ବୁଲାନ୍ସ ମାନଙ୍କ ଠାରୁ କେତେ ଟଙ୍କା ସଂଗ୍ରହ କରୁଛ ମେଡିକାଲ କର୍ତ୍ତୃପକ୍ଷ, ଜବାବ ଦିଅ। ମେଡିକାଲ କର୍ତ୍ତୃପକ୍ଷ କମିଶନ କାରବାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ବର୍ନ କେୟାର ୟୁନିଟ୍ କୁଆଡ଼େ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦକ୍ଷିଣ ଓଡ଼ିଶା ପାଇଁ ବର୍ନ କେୟାର ୟୁନିଟ୍ ସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶାର ଏକମାତ୍ର ନିର୍ଭରଯୋଗ୍ୟ ସରକାରୀ ମେଡିକାଲ କହିଲେ ବ୍ରହ୍ମପୁରଠାରେ ଥିବା ଏମ୍କେସିଜି ମେଡିକାଲକୁ ହିଁ ବୁଝାଇଥାଏ। ଏ ମେଡିକାଲକୁ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଦୈନିକ ହଜାର ହଜାର ସଂଖ୍ୟାରେ ରୋଗୀ ଉନ୍ନତମାନର ଚିକିତ୍ସା ନିମନ୍ତେ ଆସିଥାନ୍ତି। ଆଶାରେ ଆସୁଥିଲେ ବି ବିଭିନ୍ନ ବିଭାଗରେ ଚିକିତ୍ସାଜନିତ ଅବହେଳା ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଚରମ ସ୍ତରରେ ପହଞ୍ଚିଛି। ମୁଖ୍ୟତଃ ଆମ୍ବୁଲାନ୍ସ, କ୍ୟାଜୁଆଲିଟି, ବ୍ଲଡ ବ୍ୟାଙ୍କରେ ଦଲାଲମାନଙ୍କ ସକ୍ରିୟତା ଏକ ବିରାଟ ସମସ୍ୟା ଭାବେ ଦେଖାଦେଇଛି। ବର୍ଣ୍ଣ କେୟାର ୟୁନିଟ୍ ଖୋଲିବା, ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସକୁ ଚାଲୁ ରଖିବା, ସିସିଟିଭି ଫୁଟେଜ ମାଧ୍ୟମରେ ଦଲାଲମାନଙ୍କୁ ଠାବ କରି ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ଓ ମାଇକ୍ ମାଧ୍ୟମରେ ଦଲାଲମାନଙ୍କଠାରୁ ବର୍ତ୍ତିବା ପାଇଁ ପ୍ରଚାର କରିବା, ଡାୟାଲିସିସ୍ ବିଭାଗରେ ଲୋ କଣ୍ଡିସନ କିଡନୀ ରୋଗୀଙ୍କ ପାଇଁ ଦୀର୍ଘ 4 ବର୍ଷରୁ ବନ୍ଦ ପଡ଼ିଥିବା ଦୁଇଟି ସ୍ଲେଟ୍ ମେଡିସିନ କାର୍ଯ୍ୟକାରୀ କରିବା, ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବକୁ ଦୂର କରିବା ପାଇଁ ନିୟମିତ ଭାବେ ରକ୍ତଦାନ କ୍ୟାମ୍ପ ଆୟୋଜନ କରିବା, କ୍ୟାଜୁଆଲିଟି ବିଭାଗରେ ଏକ୍ସରେ ମେସିନ୍ ସ୍ଥାପନ କରିବା, ରୋଗୀଙ୍କ ସୁବିଧା ପାଇଁ ସମସ୍ତ ଲିଫ୍ଟ ଚାଲୁ କରିବା, କ୍ୟାଜୁଆଲିଟିରେ ବେଡ୍ ସଂଖ୍ୟା ବୃଦ୍ଧି କରିବା, କର୍କଟ ବିଭାଗରେ ଡାକ୍ତରଙ୍କ ଅନୁପସ୍ଥିତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା, ମହାପ୍ରୟାଣ ସେବା ବଦଳରେ ଘରୋଇ କରି ପ୍ରୋତ୍ସାହନ ଦେବା ବନ୍ଦ କରିବା, ଏଆର୍ଟି ସେଣ୍ଟରରେ ସିଡି4 ମେସିନ୍କୁ ମରାମତି କରିବା, ମଧୁମେହ ରୋଗୀଙ୍କ ପାଇଁ HbA1c ପରୀକ୍ଷା ମେସିନ୍କୁ ମରାମତି କରିବା, ସିଟି ସ୍କାନ୍ ଓ ଏମ୍ଆର୍ଆଇ ମେସିନ୍କୁ ବାରମ୍ବାର ଖରାପ ଦର୍ଶାଇ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ରୋଗୀ ଚାଲାଣକୁ ବନ୍ଦ କରିବା, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗରେ ଅଧ୍ୟାପକ ନିଯୁକ୍ତି ସହ ଉପକରଣ ଯୋଗାଇବା ଆଦି 16 ଗୋଟି ଦାବି କର୍ତ୍ତୃପକ୍ଷଙ୍କଠାରେ ଉପସ୍ଥାପନ କରିଛି ମଞ୍ଚ। କାର୍ଯ୍ୟକ୍ରମରେ ମଞ୍ଚ ଆହ୍ୱାୟକ ଆଇନଜୀବୀ ଅବନୀ ଗୟାଙ୍କ ନେତୃତ୍ୱରେ ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସମାଜସେବୀ ମନୋଜ ତରାଇ, ଶାଲା କେଶବ ଲିଙ୍ଗମ, ବିଜୟ କୁମାର ପାଢ଼ୀ, ରମେଶ ପ୍ରସାଦ ଦାସ, କବିରାଜ ସାହୁ, ସୂର୍ଯ୍ୟଗୌଡ଼ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦକ୍ଷିଣ ଓଡ଼ିଶାବାସୀଙ୍କ ପ୍ରତି ଏ ପ୍ରକାର ସ୍ୱାସ୍ଥ୍ୟଗତ ଅବହେଳା ବିରୋଧରେ ଆସନ୍ତା ଦିନରେ ଜନ ଆନ୍ଦୋଳନ ଅଧିକ ସଶକ୍ତ ହେବ ବୋଲି ଶ୍ରୀ ଗୟା ଚେତାବନୀ ଦେଇଛନ୍ତି।
ମୁଁ ହିଁ ପଠଉଛି ନା, ଲୋକମାନେ ଜାଣିପାରୁନାହାନ୍ତି। ରାତି ସାରା ମୋତେ ଫୋନ୍ ଆସୁଛି, ମୁଁ ରେଡ଼ି କରୁଛି, ଫୋନ୍ କରୁଛି ହରିକୁ, ଅରୁଣକୁ, ସାଙ୍ଗେ ସାଙ୍ଗେ ଏଲ୍ଏସ୍ ଯାଇକି କରୁଛି, କଥା ହେଉଛି। କିନ୍ତୁ ଆଉ ଗୋଟେ ଅଛି, ଯୋଉଟା ଜାଣି ଆମକୁ ଜଣେଇଲେ ତ ପୁଣି ଆମର ଆମ୍ବୁଲାନ୍ସ ଦରକାର ବୋଲି ଜଣେ କିଏ କହିବା ଦରକାର ନା। କେହି କହୁନାହାନ୍ତି। ସେଇଠି କାଜୁଆଲିଟିର ଗୋଟେ ଗ୍ରୁପ୍ ଅଛନ୍ତି, ତାଙ୍କର ସବୁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଅଛନ୍ତି, ସେଇଠି ଆଗେ ଆମେ ନେଇଯିବୁ, କିଛି ନାହିଁ, 2000 ଟଙ୍କା ନେଇଯିବ, ଏମିତି କହି।
ନାଇଁ, ଆପଣ ସେ ଦଲାଲ
ଟିକେ ମ୍ୟାଡ଼ାମ୍, ବ୍ରହ୍ମପୁର ବଡ଼ ମେଡ଼ିକାଲର ଅଭିଯୋଗ ହେଉଛି ଯେ ବର୍ନ ୟୁନିଟ୍ ନାହିଁ, ଏଇଟା ଅସୁବିଧା ହେଉଛନ୍ତି। କେବେ କିନ୍ତୁ ସ୍ଥିତି କ'ଣ ଅଛି?
ବର୍ନ ୟୁନିଟ୍ ପାଇଁ ଦେଖନ୍ତୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର, ଗୋଟେ ସେପାରେଟ୍ ଗୋଟେ ୱାର୍ଡ଼ ଦରକାର। ଟୋଟାଲ କେବଳ ସେଇଟା ବର୍ନ ୱାର୍ଡ଼ ହିଁ ହେଇପାରିବ, ଯେଉଁଟା ଏପର୍ଯ୍ୟନ୍ତ କିଛି ସ୍ଥିରୀକୃତ ହେଇପାରୁନି। ନମ୍ବର 2 ହେଉଛି ଆମର ଷ୍ଟାଫ୍ ନର୍ସ ବା ସିଷ୍ଟର ଯେଉଁମାନେ ଇନଚାର୍ଜ, ସେଇଠି ଆମର ଯେଉଁ ଆଇସିୟୁରେ ଯେଉଁ ଭଳିଆ ବ୍ୟବସ୍ଥା ଅଛି, ଗୋଟେ ପେସେଣ୍ଟକୁ 8 ଆୱାରଲି ଜଣେ, ତିନି ଜଣ ଲେଖାଏଁ, 2 ଜଣ ଲେଖାଏଁ, ତିନିଟା ପେସେଣ୍ଟକୁ ଜଣେ, ଏମିତିଆ ଯେଉଁ ବ୍ୟବସ୍ଥା, ସେ ଅନୁସାରେ ଆମର ସିଷ୍ଟର ବି ନାହାନ୍ତି, ନର୍ସିଂ ସିଷ୍ଟର ନାହାନ୍ତି। ତେଣୁ ନର୍ସିଂ ସିଷ୍ଟର ଅଭାବ ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଠି ବର୍ନ ୱାର୍ଡ଼ଟା ହେବ ସେଇଟାର ଅଭାବ ଅଛି। ଆମେ ବାରମ୍ବାର ଲେଖିକି ଦେଇସାରିଛୁ। ଆମର ଏ ନୂଆ ବିଲ୍ଡିଂ, ଯେଉଁ ପୁରୁଣା ବିଲ୍ଡିଂଟା ଡିମୋଲିସ୍ ହେଲା ପରେ ସେଇଠି ଯେଉଁ 9 ଷ୍ଟୋରି ବିଲ୍ଡିଂ ହେବ, ସେଇ ଫ୍ଲୋରରେ ହେଇପାରେ କିମ୍ବା ଗୋଟେ ସେପାରେଟ୍ ବର୍ନ ୱାର୍ଡ଼ ହେଇପାରେ ସେଟା।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।